ବିଶ୍ୱଭୂଷଣ ମହାପାତ୍ର, ମୁଖ୍ୟ ମୁଖପାତ୍ର, ପ୍ରଦେଶ ଛାତ୍ର କଂଗ୍ରେସ।
ତ ଆଜି ଆପଣ କାହିଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଆପଣ ଦେଖିବେ ଯେ ଆଉ କିଛି ଦିନ ଗଲା ପରେ ବୋଧହୁଏ ରାଜ୍ୟରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତା ପୂର୍ବରୁ 5T secretary V K Pandian ଆସୁଛନ୍ତି ଆପଣଙ୍କର ଭଦ୍ରକ ଗସ୍ତରେ। ଆମର କହିବା କଥା ଯେ ଏଇଠି ଆପଣ ଦେଖିବେ ଯେ ସଞ୍ଜୀବ ମଲ୍ଲିକ, ଯିଏ ଭଦ୍ରକର ବିଧାୟକ ଅଛନ୍ତି, ସେ ଯେତେବେଳେ ନିର୍ବାଚନ ହେଲା, ସେ ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ନିର୍ବାଚନ ଜିତିଲା ପରେ ରାଜ୍ୟରେ ଏଇଠି ଆପଣଙ୍କର ଭଦ୍ରକରେ ମେଡ଼ିକାଲ କଲେଜର ଶୁଭ ଦିଆହେବ ଏବଂ ଏକ ମେଡ଼ିକାଲ କଲେଜ ହେବ। ଏବଂ ଆମେ ଦେଖିଛୁ, ମେଡ଼ିକାଲ କଲେଜ ହେଉ କି ଭଦ୍ରକ ୟୁନିଭର୍ସିଟି ହେଉ, ଏମିତି ବହୁତ ପ୍ରତିଶ୍ରୁତି ଦିଆଯାଇଛି ଭଦ୍ରକବାସୀଙ୍କୁ। କିନ୍ତୁ 4.5 ବର୍ଷ ପରେ ସମସ୍ତ ପ୍ରତିଶ୍ରୁତି ଆଜି ଶୂନ। କୌଣସି ଗୋଟିଏ ହେଲେ କାର୍ଯ୍ୟ ବ୍ୟବସ୍ଥା କରାଯାଇ ନାହିଁ। ନିକଟରେ କିଛି ଦିନ ତଳେ ବାହାନଗାରେ ଏକ ଦୁର୍ଘଟଣା ଘଟିଲା। ଦୁର୍ଘଟଣା ଫଳରେ ଆମେ ଦେଖିଲୁ ଭଦ୍ରକରେ ଶହ ଶହ ଯାତ୍ରୀ ଆସିକି, ରେଳ ଯାତ୍ରୀ ଆସିକି ଏଠି ଭଦ୍ରକ ମେଡ଼ିକାଲରେ ପଡ଼ିଲେ। ତାର କିଛି ସମୟ ପରେ ଭଦ୍ରକ ମେଡ଼ିକାଲରୁ 100 କିଲୋମିଟର, 150 କିଲୋମିଟର ପର୍ଯ୍ୟନ୍ତ ପେସେଣ୍ଟ ରେଫର ହେଲେ କଟକ, ଭୁବନେଶ୍ୱରକୁ। ଯଦି ଭଦ୍ରକରେ ଗୋଟେ ମେଡ଼ିକାଲ କଲେଜ ଥାନ୍ତା, ଯଦି ଭଦ୍ରକର ଶିକ୍ଷା, ଆପଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆସିଥାନ୍ତା, ତାହେଲେ ହୁଏତ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଆମର କହିବା କଥା, ଯେତେବେଳେ ଭଦ୍ରକରେ ମେଡ଼ିକାଲ କଲେଜ ପାଇଁ ବିଧାନସଭାରେ ଏସବୁ ପ୍ରସ୍ତାବ ଆସିଲାଣି, ବିଧାନସଭାରେ ଆକୁ ନେଇକି ତର୍ଜମା ହେଲାଣି, ଆ ପରବର୍ତ୍ତୀ ସମୟରେ ଭଦ୍ରକ ମେଡ଼ିକାଲ କଲେଜ ଫାଇଲଟା କେଉଁଠି ଅଛି, ସେ ବାବଦରେ ପାଣ୍ଡିଆନ ନିଜେ ମୁହଁ ଖୋଲିବାର ଆବଶ୍ୟକତା ରହିଛି। କାରଣ ପାଣ୍ଡିଆନ ହେଉଛନ୍ତି 5T secretary. 5T ମାନେ ପାଣ୍ଡିଆନ ନିଜେ କହୁଛନ୍ତି ଯେ 5T ହେଲା ପରେ time, technology, transparency, transportation etcetera ସମସ୍ତ ଜିନିଷ ବିଧି ବ୍ୟବସ୍ଥା ଠିକ୍ ଭାବରେ ଚାଲିଛି। ପାଣ୍ଡିଆନ, ଭି କେ ପାଣ୍ଡିଆନ ଏଥିପାଇଁ ଉତ୍ତରଦାୟିତ୍ୱ ରହିବାର ଆବଶ୍ୟକତା ରହିଛି ଯେ ଟ୍ରାନ୍ସପରେନ୍ସି କୁଆଡ଼େ ଗଲା। ଆଉ ଗୋଟିଏ କଥା କହୁଛି, ଆଉ ଗୋଟିଏ କଥା, ଆପଣଙ୍କର ବ୍ୟୋମକେଶ ରାୟ ହେଉଛନ୍ତି ଆପଣଙ୍କର ଚାନ୍ଦବାଲିର, ଭଦ୍ରକ ଜିଲ୍ଲାର ଚାନ୍ଦବାଲିର ବିଧାୟକ। ସିଏ ହେଉଛନ୍ତି ବିଜୁ ଜନତା ଦଳର ଯୁବ ସଭାପତି। କିନ୍ତୁ ଆମେ ଦେଖିଲୁ ଗତ ବର୍ଷ କ'ଣ ହେଲା, ସେଇ ଯୁବକଙ୍କୁ ଆହ୍ୱାନ ଦେଇକି ଭଦ୍ରକ ଅଟୋନମସ୍ କଲେଜରେ 28 ଜଣ ଛାତ୍ରଛାତ୍ରୀ ସେମାନେ ନାମ ଲେଖାଇଥିଲେ। ତାପରେ ତାଙ୍କୁ ରଷ୍ଟିକେଟ୍ କରାଗଲା, କାରଣ ଜାଲ ସାର୍ଟିଫିକେଟ୍ ନାମ ଲେଖାଇଥିଲେ, ଯେଉଁଥିରେ ବିଜୁ ଜନତା ଦଳର ସମ୍ପାଦକ, ବିଜୁ ଜନତା ଦଳର ଆଗଧାଡ଼ିର ନେତାମାନେ ଏଥିରେ ସମ୍ପୃକ୍ତ। ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏ ବାବଦରେ ମଧ୍ୟ ଆମେ ଭି କେ ପାଣ୍ଡିଆନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁ ଯେ ଭଦ୍ରକରେ ହେଇଥିବା ନାମ ଲେଖା ଜାଲିଆତିରେ ଆପଣଙ୍କ ଟ୍ରାନ୍ସପରେନ୍ସିଟା କୁଆଡ଼େ ଗଲା? ଯଦି ଭି କେ ପାଣ୍ଡିଆନ ଏଥିପ୍ରତି ଚୁପ୍ ରହିବେ, ଆମ ପ୍ରଶ୍ନର ଉତ୍ତର ଦେବେନି, ଆମର ଜଣେ ପ୍ରତିନିଧି ମଣ୍ଡଳୀ ପାଣ୍ଡିଆନଙ୍କୁ ଦେଖା କରିବା ପାଇଁ ଯିବେ। ପାଣ୍ଡିଆନ ଯଦି ଦେଖା ନ ଦିଅନ୍ତି, ତେବେ ଗଣତନ୍ତ୍ରକୁ ଦ୍ୱାହି ଦେଇ ଯାହା ବିଧି ବ୍ୟବସ୍ଥା କରାଯାଇପାରିବ, ଯାହା ବିରୋଧୀ ଦଳ ହିସାବରେ